ଅସହାୟ ବୃଦ୍ଧଙ୍କ ଉପରେ ଦାଉ ସାଜିଲା ଦଇବ। ନିଆଁର ଆଁରେ ଜଳିଗଲା ଅସହାୟ ବୃଦ୍ଧଙ୍କ ଚାଳ ଛପର କୁଡ଼ିଆ ଘର। ବେସାହାରା ହେଲେ ବୃଦ୍ଧ। ଚାନ୍ଦବାଲି ବ୍ଲକ ଉତ୍କୁଡ଼ା ଗାଁରେ ଘଟିଛି ଦୁଃଖଦ ଘଟଣା। ଅସହାୟ ବୃଦ୍ଧଙ୍କର କେହି ସାହା ଭରସା ନଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଏକମାତ୍ର ସାହା ଥିବା କୁଡ଼ିଆ ଘରଟିଏ ଉପରେ ଦାଉ ସାଜିଛି ଦଇବ। ଗତକାଲି ବିଳମ୍ବିତ ରାତିରେ ବୃଦ୍ଧ ଅମୂଲ୍ୟ ବଳ ଘରେ ଶୋଇଥିବା ବେଳେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗି କୁଡ଼ିଆ ଘରଟି ସମ୍ପୂର୍ଣ୍ଣ ଜଳିଯିବା ସହ ଘରର ସମସ୍ତ ନିତ୍ୟ ଉପକରଣ, ଚାଉଳ, ବସ୍ତ୍ର ଓ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ବୃଦ୍ଧ ଅମୂଲ୍ୟ ମଧ୍ୟ ଆହତ ହୋଇ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ବୃଦ୍ଧ ଅମୂଲ୍ୟଙ୍କ ଆଖିକୁ ଠିକ୍ ଭାବେ ଦୃଶ୍ୟମାନ ହେଉନଥିବା ବେଳେ କାନକୁ ମଧ୍ୟ ଶୁଭୁନି। ଏପଟେ ନିଆଁରେ ଆହତ ହେବା ପରେ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ନିଆଁ ଲାଗିଯିବା ପରେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଗ୍ରାମବାସୀ ଓ ପଡ଼ୋଶୀ ଅସହାୟ ବୃଦ୍ଧଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ସେ ରାତ୍ର ଶୋଇଥିଲା, 3ଟା ବେଳେ ନିଆଁ ଲାଗିଛି। ପାଟିତୁଣ୍ଡ କରି ଆମେ ଆସିଲା ବେଳକୁ ସେ କରେଣ୍ଟ ସର୍ଟରେ ବୋଧେ ଲାଗିଯାଇଛି ଅନୁମାନ କରୁଛୁ। ଆଉ ସେ ଦିନ ଦୁଃଖୀ ଲୋକଟା, ତାର ଶୋଚନୀୟ ଅଭାବ, ଭାଇ ସବୁ ଭିନ୍ନ ଯାଇଛନ୍ତି। ଆଉ ଚାଉଳ, ଆସବାବପତ୍ର, ଜିନିଷପତି ସବୁ ପୋଡ଼ିଯାଇଛି। ଭତ୍ତା ପାଇଥିଲା, ସେ ଟଙ୍କା ବି ପୋଡ଼ିଯାଇଛି। ଏମିତି ଲୁଗା ଖଣ୍ଡେ ବି ସେ କାଢ଼ି ପାରିନି, ସବୁ ଜଳିଯାଇଛି। ଆଉ ତାପରେ ଆସିଛି। ଆମେ ମିଡ଼ିଆ ମାଧ୍ୟମରେ ପ୍ରଶାସନ ଅନୁରୋଧ କରୁଛୁ, ତା ଦୁଃଖ ଟିକେ ଲାଘବ କରିବେ। ଆଉ ଅଭାବ ଲୋକ, ତାର କିଛି ନାହିଁ, ଖଟିଲେ ଖାଉଥିଲା।
ଅଗ୍ନିକାଣ୍ଡ ସେ ତାର ରାତିରେ କହୁଥିଲା ଶୋଇଥିଲା ବୋଲି, ଶୋଇଥିଲା। ସେ ତାର ସେ କରେଣ୍ଟ ଦେହରେ ନାଗିଲା, ନାଗିକି ଯେତେବେଳେ ଜଳିଛି ସେଠୁ ଦୌଡ଼ିକି ପଳେଇ ଆସିଲା ମୋ କତିକି, ଆସିକି କବାଟ ଧକ୍କା ମାଇଲା। ମୁଁ କବାଟ କ'ଣ ଧକ୍କା ମାଇଲା? ଆସିଲା ବେଳକୁ ହୁଡୁ ହୁଡୁ ହେଇକି ଜଳୁଛି। ସେ ତାର ଛିଡ଼ା ହେଇଥିଲା ଏଇଠି, କହିଲା ମୋ ପଇସା ମାଂସ ଇଏ ଅଛି। ମୁଁ ଇଏ କରତେ କରତେ ଗଳିଗଲା। ମୁଁ ଟାଣିକି ତାକୁ ଘିନି ଆସିନି, ଘିନି ଆସିଲା, ଟାଣିକି ଘିନି ଆସିଲା ପରେ ସେଠୁ ଗାଁ ଲୋକଙ୍କୁ ଡାକିନି, ଗାଁ ଲୋକ ଆସିକି ଇଏ କଲେ, ଦମକଳ ଆସିକି ଲିଭେଇଲା।
କ'ଣ ସବୁ ପୋଡ଼ି ପାଡ଼ି ଯାଇଛି?
ଯେତେ ଆବଶ୍ୟକ ଜିନିଷ ସବୁ ଯାଇଛି। ଆଉ ଟଙ୍କା କତରୁ, ପଇସା କତରୁ, ଲୁଗାପଟା, ଚାଉଳ, 70 କିଲୋ ଚାଉଳ ପାଇଥିଲା, ଏବେ 35 କିଲୋ ଲେଖା।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।